ଦାଖଲ କରିଛନ୍ତି ଯେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ବା ଆଗରୁ କଂଗ୍ରେସର ମଧ୍ୟ ଟିକେଟ ଇଏ କରିଥିଲେ, କିନ୍ତୁ କଂଗ୍ରେସ ଅଣଦେଖା କଲେ ସେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆଦିବାସୀ ସମର୍ଥନରେ ଆଜି ଦାଖଲ କରିଛନ୍ତି। ଆଜି ଆସି ପ୍ରାର୍ଥୀ ଦାଖଲ କରିଛନ୍ତି। ତାଙ୍କ ସହ ସିଧାସଳଖ କଥା। ଆଉ ଗୋଟେ ତାଙ୍କର ଇଏ ଅଛି ଯେ ସେ କୌଣସି ପଇସା ତାଙ୍କ ନେଇଛନ୍ତି ନା ସାହାଯ୍ୟରେ ସେ ଭୋଟ ଲଢୁଛନ୍ତି, ଲୋକଙ୍କ ସାହାଯ୍ୟରେ। ସାର୍, ଆଜି ଫାଷ୍ଟ ପ୍ରାର୍ଥୀ ଦାଖଲ କଲେ ଆଜି ନୂଆପଡ଼ାରେ। ଆପଣ, ଆମେ ଶୁଣୁଛୁ ଯେ ଆପଣ ଚାଉଳ ଆଉ ଲୋକଙ୍କ ସହଯୋଗରେ ନୂଆପଡ଼ାରେ ଆପଣ ଆଜି ଇଲେକ୍ସନ ଲଢୁଛନ୍ତି। ଆପଣ କେମିତି ଭାବୁଛନ୍ତି, ଆଗାମୀ ଦିନରେ କେମିତି ସହଯୋଗ ମିଳିବ, ଆପଣ କେମିତି ଏଠି ୱିନ୍ କରିବେ?
ଦେଖନ୍ତୁ, ମୋତେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଏବଂ ସର୍ବ ସମାଜ ମୋତେ ପ୍ରାର୍ଥୀ କରିଛି ଏବଂ ତାଙ୍କର ସହଯୋଗରେ ମୁଇଁ ଆଜି ନୂଆପଡ଼ା ବିଧାନସଭା ପାଇଁ ବିଧାୟକ ପ୍ରାର୍ଥୀ ପତ୍ର ଦାଖଲ କରିଛି। ଯେହେତୁ ମୁଁ ନିଜର ଆର୍ଥିକ ସମ୍ବଳ ମଜବୁତ ନାହିଁ, ସେ ଲୋକମାନେ ଠିଆ କରିଛନ୍ତି ଆଉ ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ସମାଜରୁ ବିଭିନ୍ନ ବର୍ଗ ଲୋକମାନେ, କିଏ ଚାଉଳ ଦଉଛି, କିଏ ନଗଦ ଦଉଛି, ବିଭିନ୍ନ ସମାଜ ଲୋକ ଲକ୍ଷେ ଟଙ୍କା କିଏ ଦଉଛି, କିଏ 50,000 ଦଉଛି, କିଏ ଆରୁ 20,000 ଦଉଛି, କିଏ 5,000 ଦଉଛି। ଲୋକ ସହଯୋଗ କରୁଛନ୍ତି। କାହିଁକି ନା ରାଜେନ୍ଦ୍ର ଢୋଲକିଆର ଯୋଉ ଶାସନ ପ୍ରଣାଳୀ, ସେଟା ଲୋକଙ୍କୁ ଲାଞ୍ଚ ଦେଇକରି, ପଇସା ଦେଇକରି ଭୋଟ କିଣୁଥିଲା ଏବଂ ଅନ୍ୟ ଦଳ ମଧ୍ୟ ସେ ଭୋଟ ପଇସା ଦେଇକରି ଭୋଟ କିଣୁଥିଲେ। କିନ୍ତୁ ଲୋକ ଏଇ ଶାସନ ବ୍ୟବସ୍ଥାରେ ତାଙ୍କର ସ୍ୱାର୍ଥ ସିଦ୍ଧି ହେଇପାରୁନି। ଲୋକ ମାନେ ସମ୍ପୂର୍ଣ୍ଣ ବିତୃଷ୍ଣା ହେଇସାରିଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି। ସେଥିପାଇଁ ଯେମିତି ଭାରତকে ସ୍ୱାଧୀନ କରିବା ପାଇଁ ମହାତ୍ମା ଗାନ୍ଧୀକୁ ଲୋକ ଗାଁ ଗାଁରେ ଯେମିତି ସହଯୋଗ କରୁଥିଲେ, ବିଭିନ୍ନ ତାଙ୍କର ପଇସା ପତ୍ର କି ସୁନା ଦାନ କରୁଥିଲେ, ସେହିପରି ହିସାବରେ ଆଜି ଗାଁରେ ମଧ୍ୟ ନୂଆପଡ଼ାରେ ଗୋଟେ ପରିବର୍ତ୍ତନ ଲହର ଆସିଛି। ଆଉ ପରିବର୍ତ୍ତନ ଲହରରେ ମୁଁ ଯାହା ଦେଖୁଛି, ନିଶ୍ଚିତ ମତେ ମୁଁ ବିଜୟ ହେବି ଆଉ ଲୋକଙ୍କର ସେବା କରିବି।
ଏଠି ଦେଖାଗଲା ହେଭି ନେତା ଶରତ ପଟ୍ଟନାୟକ କଥା କୁହା ହୁଅନ୍ତୁ, ରାଜେନ୍ଦ୍ର ଢୋଲକିଆ କଥା ହୁଅନ୍ତୁ, ଏଙ୍କର ମନି ପାୱାର ଅଛି, ସବୁ ପୁରା ପାୱାର ମାନେ ୟୁଜ କରିବେ ସେମାନେ, ତାଙ୍କୁ ଟକ୍କର ଦେଇପାରିବେ?
ଡେଫିନେଟ ଟକ୍କର ଦେମୁ। ଯୋଉ ଜାଗାରେ ଜନତାଙ୍କର ପାୱାର ଥାଏ, ସର୍ବସାଧାରଣ ପରିବର୍ତ୍ତନ କାହେ, ସେ ଜାଗାରେ কোনো ଶକ୍ତି କାମ କରେନି। ଜନତା ହଉଛି ସର୍ବଶକ୍ତିମାନ। ତାର ଶକ୍ତି ନା ଏମପି ନୁହନ୍ତି, ପଇସା ବାଲା ନୁହନ୍ତି କି ଶାସନ କଲ ନାହିଁ। ସେ ତ ଜନତା ହିଁ ଜନାର୍ଦ୍ଦନ। ଭୋଟ ପାୱାର ଏମିତି ପାୱାର, ବଡ ବଡ ଥିଲେ ଡିକ୍ଟେଟର ସଦ୍ଦାମ ହୁସେନ କି ମୁଶରଫ, ଇତିହାସ କହୁଛି ଯେ ଆଜି ନୂଆପଡ଼ା ବିଧାନସଭା ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ପରିବର୍ତ୍ତନ ଚାହୁଁଛନ୍ତି ବୋଲିକରି ସହଯୋଗ, ଆର୍ଥିକ ସହଯୋଗ କରୁଛନ୍ତି, ତାଙ୍କ ନିଜ ଖର୍ଚ୍ଚରେ ପ୍ରଚାର ପ୍ରସାର କରୁଛନ୍ତି। ବିଗତ ଦିନ ମାନଙ୍କରେ ନେତାମାନେ ଯାଇକରି ତାଙ୍କୁ ଟଙ୍କା ଦିଅନ୍ତି, ମଦ ଦିଅନ୍ତି, ମାଂସ ଦିଅନ୍ତି, ଶାଢୀ ଦିଅନ୍ତି, କପଡା ଦିଅନ୍ତି, ଢୋଲକିଆର ଷ୍ଟାଇଲ। ତ ଆଜି ଯେହେତୁ ଲୋକ ନିଜ ସହଯୋଗ କରୁଛନ୍ତି, ତାହେଲେ ଏଥି ଜଣା ପଡୁଛି ଯେ ସେ ମତେ ଚାହୁଁଛନ୍ତି ଲୋକମାନେ।
ସାର୍, ଯେ ରନିଂ ପାର୍ଟି ଅଛି ବିଜେଡି, ସେ କହୁଛି ମୁଁ ସବୁ ପ୍ରକାର ସୁବିଧା ଲୋକଙ୍କୁ କରିଦେଇଛି, ତ ଆପଣ ମୁଦ୍ଦା କଣ ରହିବ?
ଦେଖନ୍ତୁ, ବିଜେଡି ପାର୍ଟି ସିଧା ଭୋଟ ପାଇଁ ଭୋଟ କିଣା ବ୍ୟବସ୍ଥା କରିଛି। ଦେଖନ୍ତୁ, ଆପଣଙ୍କର ଏବେ ପଡି କାର୍ଡ ଧାରୀ ମାନଙ୍କୁ 1000 ଟଙ୍କା ଦେଲା, ଦୁଇଟି ଗନି ବ୍ୟାଗ ଦେଲା। ଏହା କାହା ପାଇଁ ଦେଲା? ଭୋଟ କିଣିଲା। ଆଉ ଏସଏଚଜି ଗ୍ରୁପ ଅଛି, ତାକୁ ମଧ୍ୟ ବିଭିନ୍ନ ଆର୍ଥିକ ସହଯୋଗ ଦଉଛି, ସେ ଭୋଟ କରୁଛି। ଏସଏଚଜି ଗ୍ରୁପ ମାନଙ୍କୁ ସେ ପଲିଟିକାଲ ଏଜେଣ୍ଟ ବନେଇଛି, ତାଙ୍କୁ ଭୋଟ ମାନେ ସଂଗ୍ରହ କରିବାର ଗୋଟେ ମେସିନାରୀ ବନେଇଛି। କିନ୍ତୁ ବାସ୍ତବରେ ଲୋକଙ୍କର ଯେ ଯାହା ଯାହା ସ୍କିମ୍ କରିଛି, 5T ଆସିଲେ ପୁରୁଣା ଘର ମାନଙ୍କୁ ଖାଲି ଚୂନ ରଙ୍ଗ ଦିଆଗଲା, କିନ୍ତୁ ସେଠି ଷ୍ଟାଣ୍ଡାର୍ଡ ଟିଚର ଦେବା କଥା, ସେଟା ଭୁଲି ଯାଇଛି। ନୂଆ ନୂଆ କଲେଜ ଖୋଲିବା କଥା ଏ ନୂଆପଡ଼ାରେ, ହସ୍ପିଟାଲରେ ମୋ ଆରୁ ଫେସିଲିଟି ଦେବା କଥା, ଡକ୍ଟର ଆପଏଣ୍ଟମେଣ୍ଟ କରିବା। ଯେହେତୁ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ କଲା, ଏଇଟା ସମ୍ପୂର୍ଣ୍ଣ ଫେଲୁର ସ୍କିମ୍। ବରଂ doctor, number of doctor, number of machineries ଆସିକରି ଯେନ୍ ମେଡିକାଲ ଦରକାର, ସେଟାକୁ ଦିଆଗଲେ ଏଇ ଲୋକମାନେ ତାଙ୍କର ଆରେ ଡୋର ଷ୍ଟେପ ସେମାନେ ପାଇଥାନ୍ତେ ସୁବିଧା, ହେଲ୍ଥ ସୁବିଧା ପାଇଥାନ୍ତେ।
ଖାଲି ଆଦିବାସୀ ଭୋଟ ଅଛି କି ନା କଂଗ୍ରେସ ଭୋଟ କଟିବ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ଏଥିରେ ଆଦିବାସୀ ଭୋଟ ତ ଅଛି, ସମ୍ପୂର୍ଣ୍ଣ ଆଦିବାସୀ ଲୋକ ଦେବେ, ତା ସଙ୍ଗେ ଓବିସି ଲୋକ ଦେବେ, ହରିଜନ ଲୋକ ଦେବେ ଆଉ ଆମର ଜେନେରାଲ ଲୋକ ବି ଭୋଟ ଦେବେ।
ଘାସିରାମ ମାଝୀ କଂଗ୍ରେସ ଥିଲା, ସେ କଂଗ୍ରେସ ଭୋଟ କଟିବ କି?
ଡେଫିନେଟଲି, କାହିଁକି ନା କଂଗ୍ରେସର ଯୋଉ ପ୍ରାର୍ଥୀ ହେଇଛନ୍ତି, ସେ କଟକରେ ଆସିଛନ୍ତି। ଏଇଟା ବିଦେଶିଆ ଲୋକ, ଏଇଟା ପାରାଚୁଟ କ୍ୟାଣ୍ଡିଡେଟ, ତାଙ୍କୁ ଆକ୍ସେପ୍ଟେବଲ ନାହିଁ ନା। ତେଣୁକରି କଂଗ୍ରେସର ଡେଫିନେଟଲି 80% ମୋ ପାଖକୁ ଆସିବେ। ଅନେକ କର୍ମୀ ଆଜି ଆପଣଙ୍କର ନମିନେସନ ଅଛନ୍ତି, ସେ ଜଣା ପଡୁଛି ମୋ ପାଖକୁ ଅଛନ୍ତି। ତାପରେ ବର୍ତ୍ତମାନ ନୂଆପଡ଼ାର ରାଜନୀତି ଯେନ୍ ପ୍ରକାର ହେଇଛି, ପାଣିପାଗଟା, ବିଜେପି ଯେନ୍ ବିଧାୟକ ହେଇ କ୍ୟାଣ୍ଡିଡେଟ ହେଇଛି, ତାକୁ ବିଜେପିର ହେଭିୱେଟ ଆଉ ଦି ଜଣ ଥିଲେ, ଦୋଦୁଲ୍ୟମାନ ପାଣିଗ୍ରାହୀ, ପ୍ରସନ୍ନ ପାଢ଼ୀ, ତାଙ୍କୁ ବିରୋଧ କରୁଥିଲେ। କିନ୍ତୁ ଯୋଉ ଯୋଗ୍ୟ ବ୍ୟକ୍ତି ଲୋକକୁ କ୍ୟାଣ୍ଡିଡେଟ ନ ଦେବାରୁ ତାଙ୍କ ଭିତରେ ମଧ୍ୟ 60% ଲୋକ ଏଭରି ମଧ୍ୟ ସପୋର୍ଟ କରୁଛନ୍ତି। ଇଭେନ ଆମର ବିଜେଡି ରାଜେନ୍ଦ୍ର ଢୋଲକିଆକୁ ଏଇଠିକାର ଜିଲ୍ଲା ସଭାପତି ବିଜେଡିର ମନୋଜ ମିଶ୍ର ଏବଂ ଭାନୁ ପ୍ରତାପ ମାଝୀ ଏବଂ ବିଜେଡିର ଅନେକ ନେତାମାନେ ତାଙ୍କୁ ବିରୋଧ କରୁଥିଲେ ଏବଂ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ ଗୁଡାଏ ହେଇଛି ଆଉ ସେମାନେ ମଧ୍ୟ ସପୋର୍ଟ କରୁଛନ୍ତି।
ସେଇ ଫାଇଦାଟା ଘାସିରାମ ମାଝୀ
ମୋର ମିଳିବ, ମତେ ମିଳିବ ସେଇଟା।
ଯାହା ଦେଖୁଥିଲେ, ସେ କହୁଥିଲେ ଯାହାକି ଏବେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ତାଙ୍କର ଗୋଷ୍ଠୀ କନ୍ଦଳ ଅଛି। ସେ ଗୋଷ୍ଠୀ କନ୍ଦଳ ଫାଇଦା ହୁଏତ ଘାସିରାମ ମାଝୀ ନେଇପାରନ୍ତି। ଆଉ ତାଙ୍କର ଯୋଉ ଅଛି ଆଦିବାସୀ ସମର୍ଥନ, ତାଙ୍କୁ ଆଦିବାସୀ ସମର୍ଥନ ସହିତ ଏ ଭୋଟ ଯଦି ମିଶିଲା, ତାହେଲେ ଘାସିରାମ ମାଝୀ ୱିନ୍ କରିବେ। ଆଉ ଯୋଉ କହୁଥିଲେ ଯେ ପାୱାର ଥାଉ କି ମନି ଥାଉ, କିଛି ଯାଏନି, ସବୁଠୁ ବଡ ପାୱାର ହଉଛି ଭୋଟର। ଜନତା ହେଲା ଜନାର୍ଦ୍ଦନ, ଜନତା ଯାହାକୁ ଚାହିଁବ ସିଏ ହବ ନୂଆପଡ଼ା ବାଦଶାହ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର।